ବିଜେଡି କର୍ପୋରେଟର ଅମରେଶ ଜେନା ଗିରଫ। ପ୍ରେମର ଲାଳସା ଦେଇ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ହୋଇଛି ଅଭିଯୋଗ। ନୀଳଗିରି ବ୍ଲକ ବ୍ରହ୍ମପୁରରୁ ବାୟାଙ୍କୁ ଉଠାଇ ଆଣିଲା ପୋଲିସ। ଘଟଣା ପରେ ଦଳରୁ ନିଲମ୍ବିତ କଲା ବିଜେଡି। ଏହା ରାଜନୈତିକ ଷଡ଼ଯନ୍ତ୍ର କହିଲେ ବାୟାଙ୍କ ସ୍ତ୍ରୀ। ଅଗଷ୍ଟ 9ରେ ମିଳିବ ସୁଭଦ୍ରା କିସ୍ତି, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 1,02,40,000 ମହିଳାଙ୍କୁ ମିଳିବ ସୁଭଦ୍ରା କିସ୍ତି। ଜୟପୁରରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହା ପୂର୍ବରୁ କୋଟିଆ ଯାଇ ସୁଭଦ୍ରା ଏନରୋଲମେଣ୍ଟ ହେବ ଚେକ୍। ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8, 2026ରେ ସମସ୍ତ କିସ୍ତିର ପାଇବେ ଅର୍ଥ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ କଣ୍ଟ୍ରାକ୍ଟ ବାତିଲ ନେଇ ସରକାରଙ୍କୁ ଟାର୍ଗେଟ କଲେ ବରିଷ୍ଠ ବିଜେଡି ବିଧାୟକ ପ୍ରତାପ ଦେବ। କହିଲେ, ନିଜସ୍ୱ ବଜେଟରେ କରିଥିଲେ ନବୀନ, ପୂର୍ବ ସରକାର କରିଥିଲେ ବୋଲି ବିଜେପି ସରକାର ବାତିଲ କରିଥିବା ନେଇ ଅଭିଯୋଗ। ଅଭିଯୋଗକୁ ନଗର ଉନ୍ନୟନ ମନ୍ତ୍ରୀଙ୍କ ଖଣ୍ଡନ। ମାଟି ତଳେ ଟଙ୍କା ପୋତିଦେଲେ ମାଓବାଦୀ। ଓଡ଼ିଶା ସୀମାନ୍ତ ଚାଇବାସା ସରଣ୍ଡା ଜଙ୍ଗଲରୁ ମିଳିଲା ଟଙ୍କା। ସରଣ୍ଡା ଜଙ୍ଗଲରେ ମାଟି ତଳେ ଟଙ୍କା ରଖିଥିଲେ ମାଓବାଦୀ। ଜବତ ଟଙ୍କାକୁ ମାଓ କାର୍ଯ୍ୟକଳାପରେ ଲଗାଉଥିଲେ ମାଓବାଦୀ। 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ନେଇ ରାଞ୍ଚି ଆଇଜିଙ୍କ ସୂଚନା। ପୁରୀ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ ପାଇଁ ଦିଲ୍ଲୀ ଗଲା police team. DSP headquarter Kalpana Kanhar, Balanga OIC Chittaranjan Panda ଗଲେ ଦିଲ୍ଲୀ। ପୀଡ଼ିତାଙ୍କ ବାପା ଓ ଅନ୍ୟ ସଦସ୍ୟଙ୍କ ବୟାନ ରେକର୍ଡ ପାଇଁ ଯାଇଥିବା ସୂଚନା। ପୀଡ଼ିତାଙ୍କଠାରୁ ମଧ୍ୟ କିଛି ତଥ୍ୟ ସଂଗ୍ରହ କରିପାରନ୍ତି ଦୁଇଜଣିଆ ଟିମ୍। ରାଜ୍ୟରେ ବନ୍ୟା ସ୍ଥିତିରେ ଆସୁଛି ସୁଧାର। ସମ୍ବଲପୁର ଜିଲ୍ଲାପାଳ ଅଫିସରେ ସମୀକ୍ଷା ବେଳେ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ବିଭିନ୍ନ ନଦୀରେ ଜଳସ୍ତର କମୁଛି। ପାଣି କମିବା ପରେ କ୍ଷୟକ୍ଷତି ହେବ ଆକଳନ। ରିଲିଫ କେନ୍ଦ୍ରମାନଙ୍କରୁ ଲୋକେ ଫେରିବା କଲେଣି ଆରମ୍ଭ। ସାପ କାମୁଡ଼ା ଭୟ ଥିବାରୁ ଇଞ୍ଜେକ୍ସନ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଛି ମହଜୁଦ। ବିରାଟ ଅଜଗର ସାପ ଉଦ୍ଧାର। କଟକ ମୁଣ୍ଡୁଳି ନୂଆସାହି ଅଞ୍ଚଳରୁ ଉଦ୍ଧାର ହେଲା ଅଜଗର। ସାପଟିର ଲମ୍ବ 11 ଫୁଟ ପାଖାପାଖି ଥିବା ସୂଚନା। ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ ଅଜଗର ସାପକୁ କରାଗଲା ଉଦ୍ଧାର। ଉଦ୍ଧାର ପରେ ବନ ବିଭାଗକୁ କରାଗଲା ହସ୍ତାନ୍ତର। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ର 124 ସଂସ୍କରଣ। ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ କଥା କଲେ ଉଲ୍ଲେଖ। 650 ଆଦିବାସୀଙ୍କ ଦ୍ୱାରା ହୋଇଛି ପୁନରୁତ୍ଥାନ। କେନ୍ଦୁଝରରେ କୀର୍ତ୍ତନରେ ପରିବେଶ ସୁରକ୍ଷା ବାର୍ତ୍ତା ଦେଉଥିବା ପ୍ରମୀଳା ପ୍ରଧାନଙ୍କୁ ମନ୍ କି ବାତ୍ରେ ପ୍ରଶଂସା କଲେ ମୋଦି।